ଗରମ ଲାଗିଲେ ଦେହ ଥଣ୍ଡା ଖୋଜେ। ଗରମ ଲାଗିଲେ ଦେହ ଯଦି ଥଣ୍ଡା ନହେଲା, ଦେହ କ'ଣ କରେ? ଝାଳ କରାଏ। ପଖାଳ ଦେବେ, କିନ୍ତୁ ପଖାଳ ମାନେ ସଜ ପଖାଳ, ବାସି ପଖାଳ ଦେବେନି, କାରଣ ସେଥିରେ ଇଷ୍ଟ ଥାଏ ଏବଂ ଛୁଆର ଅସୁବିଧା ହେବ। ଛୁଆ ଚାହିଁବ ମୋ ଦେହରେ କିଛି ଲୁଗା ରହିବ ନାହିଁ। ଲୁଗା କାଢ଼ି ଦେଇ ନଙ୍ଗଳା ହେଇ ଗାଁ ଗଣ୍ଡାରେ ଛୁଆ ଡିଅନ୍ତି। ସହରରେ ଛୁଆମାନେ ଡାଇପର ପିନ୍ଧିକି ଘରେ ଡେଉଁଥାନ୍ତି। ବହୁତ ଲୋକଙ୍କର ଧାରଣା ଖରାଦିନେ ପାଉଡ଼ର ଲଗେଇଲେ ଦେହଟି ଥଣ୍ଡା ରହେ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଖରାଦିନେ ପ୍ରଚଣ୍ଡ ଖରା, 40 ଡିଗ୍ରୀ, 45 ଡିଗ୍ରୀ, 43 ଡିଗ୍ରୀ ଏଭଳିଆ ହେଇଯାଉଛି। ତେଣୁ ଛୁଆ ଚାହିଁବ ମୋ ଦେହରେ କିଛି ଲୁଗା ରହିବ ନାହିଁ। ଲୁଗା କାଢ଼ି ଦେଇ ନଙ୍ଗଳା ହେଇ ଗାଁ ଗଣ୍ଡାରେ ଛୁଆ ଡିଅନ୍ତି। ସହରରେ ଛୁଆମାନେ ଡାଇପର ପିନ୍ଧିକି ଘରେ ଡେଉଁଥାନ୍ତି। ମାଆମାନେ କହନ୍ତି ଖରା ହେଉଛି ତ, ତେଣୁ ଛୁଆ ଲୁଗା ଦେହରେ ରଖୁନାହିଁ। କିନ୍ତୁ ମନେ ରଖିଥାନ୍ତୁ, ପତଳା କରି ନରମ କଟନ୍ର ଡ୍ରେସ୍ ପିନ୍ଧେଇବେ ଏବଂ ଯେଉଁଟାକି ଢିଲା ହେଇଥିବ, ପବନ ଚାଲୁଥିବ, ଝାଳ ହେବନି, କାରଣ ଝାଳ ହେଇକି ଦେହରେ ଲାଗିକି ରହିଲେ ଫଙ୍ଗସ୍ ହେବ। ତେଣୁ ପତଳା ଡ୍ରେସ୍, ଯଦି ହାଫ୍ ପ୍ୟାଣ୍ଟ ପିନ୍ଧୁଛି ହାଫ୍ ପ୍ୟାଣ୍ଟ ପିନ୍ଧାନ୍ତୁ, ହାଫ୍ ସାର୍ଟ ପିନ୍ଧାନ୍ତୁ। ଯଦି ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି ତାହେଲେ ଢିଲା ଡ୍ରେସ୍ ପିନ୍ଧାନ୍ତୁ, ତାହେଲେ ଅତି ଗରମ ହେବନି, ଝାଳ ବେଶୀ ବୋହିବ ନାହିଁ। ଭୋକ ଲାଗିଲେ ଲୋକ ଖାଇବା ଖୋଜେ, ଗରମ ଲାଗିଲେ ଦେହ ଥଣ୍ଡା ଖୋଜେ। ଗରମ ଲାଗିଲେ ଦେହ ଯଦି ଥଣ୍ଡା ନହେଲା, ଦେହ କ'ଣ କରେ? ଝାଳ କରାଏ। ଝାଳ ଯାଇକି ବାହାରେ ଶୁଖିଯାଏ, ପବନରେ ଉଡ଼ିଗଲା ପରେ ଦେହକୁ ଥଣ୍ଡା କରିଦିଏ। କିନ୍ତୁ ଏମିତି ଅଧିକା ଦେହରେ ଝାଳ ବାହାରିଗଲା ପରେ ଦେହରେ ଜଳ ଶୁଷ୍କତା ଦେଖାଇଥାଏ। ତେଣୁ ଛୁଆ ଦେହରୁ ଯଦି ଜଳୀୟ ଅଂଶ ନଷ୍ଟ ନ ହେବାକୁ ଦେଉଛନ୍ତି, ଚାହୁଁଛନ୍ତି, ଛୁଆକୁ ଥଣ୍ଡାରେ ରଖନ୍ତୁ। ଗାଁ ଗଣ୍ଡାରେ ରହିଥିଲେ ଚାଳ ଘରେ ରହିବେ। ଯେଉଁ ଚାଳ ଘରେ ରହିବେ, ଯେଉଁ ରୁମ୍ରେ ରହିବେ, ତା'ର ଝରକା ଖୋଲା ଥିବା ଦରକାର ଏବଂ ସେପଟରେ ଝରକା ସେପଟରେ ଗଛ ଥିବା ଦରକାର, ଗଛରୁ ବଢ଼ିଆ ପବନ ଆସୁଥିବା ଦରକାର। ଏ ନୁହଁ ଯେ ଗୋଟେ ଫ୍ୟାନ୍ ଦରକାର। ଯଦି ଘର ଭିତରେ ପବନ ବଢ଼ିଆ ବହୁଛି, ଫ୍ୟାନ୍ର ସିଏ ହେଉଛି ବାପା, ଏବଂ ତାକୁ ଥଣ୍ଡା ରୁମ୍ରେ ରଖନ୍ତୁ। ଯଦି ଅମୁହାଁ ଘର, ଗମ୍ଭୀରି ଘର, ତାହେଲେ ସେଥିରେ ଗରମ ହେବ। ଛୁଆ ତା ଭିତରୁ ବାହାରିଲା ବେଳକୁ ଝାଳ ନାଳ ହେଇ ବାହାରିବ। ଝାଳ ତା ଦେହରେ ଅଧିକା ହେଲା ଫଳରେ ଘିମିରି ହେଇଥିବ, ଛୁଆ କୁଣ୍ଡେଇ ହେଉଥିବ ଏବଂ ଛୁଆ ବଡ଼ ବ୍ୟସ୍ତ ହେଇକରି କେଁ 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 ରାତିରେ ହେବ। ଯଦି ରାତିରେ ନ ଶୋଇପାରିଲା, ଦିନରେ ଶୋଇବ। ତେଣୁ ଛୁଆକୁ ଥଣ୍ଡାରେ ରହିବା ଦରକାର। କେତେ ରଖିବ? ଛୁଆ ଯେତେ ଥଣ୍ଡା ରହିବ ସେତେ ବଢ଼ିଆ। ବେଶୀ ଶୀତ ହେବାକୁ ଦେବେନି, କିନ୍ତୁ ଏସିରେ ରହିପାରିବ। ଏସିରେ ରହିଲେ କ'ଣଟା ହେବ? ଥଣ୍ଡା ଦିନେ, ଖରାଦିନେ ଏସିରେ ରହିଲେ ଏସି ରୁମ୍ଟା ସାଧାରଣତଃ ଧୂଳି ବିହୀନ, କାରଣ ଧୂଳିକୁ ଟାଣି ନିଏ ଏସି। ତେଣୁ ରଖିପାରିବେ, କିନ୍ତୁ ବେଶୀ ଥଣ୍ଡା କରିବେନି, ଦେହ ଯେତିକି ଦେହକୁ ଶୁଆଇବ। ଫ୍ୟାନ୍ ଦେଇପାରିବେ ଖରାଦିନେ, କିନ୍ତୁ ଫ୍ୟାନ୍ ଦେଲେ ଗୋଟିଏ ଅସୁବିଧା ହେଉଛି, ଫ୍ୟାନ୍ ସିନା ଥଣ୍ଡା କରିବ, ଫ୍ୟାନ୍ ସେ ଘର ଭିତରେ ଥିବା ସବୁକୁ ଧୂଳିକୁ ଉଡ଼େଇ ଦେବ। ଧୂଳି ନାକ ଭିତରେ ଯିବ, ନାକ ଭିତରେ ଗଲା କ୍ଷଣି ନାକରେ ବ୍ଲକ୍ କରିବ, ନାକରେ ବ୍ଲକ୍ କଲା କ୍ଷଣି ଛୁଆର କାଶ ହେବ, କାଶି କାଶିକି ଛୁଆ ଉଠି ପଡ଼ିବ। ତେଣୁ ଟିକେ ସାଲାଇନ୍ ନାଜାଲ୍ ସ୍ପ୍ରେ ପକାଇଦେଲେ କି ନାଜାଲ୍ ଡ୍ରପ୍ ପକାଇଦେଲେ କିମ୍ବା ନାକଟାକୁ ଟିକେ ସଫା କରିଦେଲେ ଛୁଆର ଆଉ କାଶ ହେବନି। ତା ଛଡ଼ା ହେଲା କେତେ ଥଣ୍ଡାରେ ରଖିବ? ଛୁଆ ଗଛ ମୂଳରେ ଶୋଇପାରିବ, ଛୁଆ ଘର ଚାଳ ଘରେ ରହିପାରିବ, ଛୁଆ ଏସି ରୁମ୍ରେ ରହିପାରିବ, ଛୁଆ ଫ୍ୟାନ୍ରେ ରହିପାରିବ। ଆମେ ଏସି ଦେଉନାହୁଁ, ଏଇଟା ହେଉଛି ଗୋଟେ ବଡ଼ ଗର୍ବ ବହୁତ ବାପା ମାଆଙ୍କର। ଏସି ଗୋଟେ ଖରାପ ଜିନିଷ ନୁହଁ, ମହାପାପ କରିଥିବା ଜିନିଷ ନୁହଁ। ଏସି ହେଉଛି ଦେହକୁ ଟିକିଏ ସାମାନ୍ୟ ଥଣ୍ଡା ଦେବା ପାଇଁ ଯନ୍ତ୍ର। ତେଣୁ ଏସିରେ ରଖିଲେ ଛୁଆକୁ ଧୂଳି ଲାଗିବନି, ଧୂଆଁ ଲାଗିବନି, ଥଣ୍ଡାରେ ରହିବ, ଛୁଆର ଭଲ ନିଦ ହେବ। ଫ୍ୟାନ୍ରେ ଦେଲେ ଛୁଆକୁ ଥଣ୍ଡା ହେବ, କିନ୍ତୁ ଧୂଳିକୁ ଏକ୍ସପୋଜ୍ ହେବ। ଫ୍ୟାନ୍ ଆଉ ଏସି ଦୁଇଟା ଯାକ ନଦେଲେ ଛୁଆ ଯଦି ପବନ ଭଲ ଚାଲୁଥିବ ସେ ରୁମ୍ରେ ରଖିଲେ, ଯଦି ଥଣ୍ଡା ଥିବ ରୁମ୍, ତାହେଲେ ତା ମଧ୍ୟ ଏସି ସାଙ୍ଗେ ସମାନ। କିନ୍ତୁ ଏକଦମ ଗରମ ହୋଇଥିବ, ଆପଣଙ୍କ ଫ୍ଲାଟ୍ରେ ରହୁଥିବେ, ସବା ଉପର ମହଲାରେ ରହୁଥିବେ, ସେଥିରେ ଧୂଆଁ ଉଡ଼ୁଥିବ ଏବଂ ତା ଦେହରେ ଯଦି ଛୁଆକୁ ରଖିଲେ ଡିହାଇଡ୍ରେସନ୍ ହେଇଯିବ। ଛୁଆକୁ ତା ନେଇକରି ଆପଣ ଡାକ୍ତର ପାଖକୁ ଗଲା କ୍ଷଣି ଡାକ୍ତର କହିବେ ତାର ଜଳ ଶୁଷ୍କତା ହେଇଛି, ସାଲାଇନ୍ ଦିଅ।
ତେଣୁ ସେଭଳିଆ ଅବସ୍ଥା ନ ହେବା ପାଇଁ ବାପା ମା ପାଣି ପିଆଇବା ଆରମ୍ଭ କରିବେ। ପାଣି ଅଧିକା ପିଇଲେ କ'ଣ ହେବ? ଛୁଆ ପାଣି ପିଇଯିବ, ଶୋଷ ହେଉଛି ବୋଲି ପାଣି ପିଇଦେଲା କ୍ଷଣି ପେଟ ପୁରିଯିବ, ଛୁଆ ଆଉ କିଛି ଖାଇବନି। ଛୁଆ ନ ଖାଇଲା ଫଳରେ କ'ଣ ହେବ? ଛୁଆର ଓଜନ କମିଯିବ। ଛୁଆ ଓଜନ କମିଗଲେ ସେଠୁ ବାପା ମା କହିବେ, ଆଜ୍ଞା ଗରମ ହେଲା, ଛୁଆ ଅଧିକା ପାଣି ପିଇଲା ତା ବୋଲି ଓଜନ କମିଗଲା। ତେଣୁ ଏଭଳି ଖାଦ୍ୟ ଦେବେ ଯେଉଁଟାକି ପାନୀୟ ଏବଂ ଖାଦ୍ୟ ଦୁଇଟା ହେଇଥିବ। ଆମ ଓଡ଼ିଶାରେ କ'ଣ ଅଛି ବଢ଼ିଆ ପାନୀୟ ଆଉ ଖାଦ୍ୟ? ସେଟା ହେଲା ପଖାଳ। ପଖାଳ ଦେବେ, କିନ୍ତୁ ପଖାଳ ମାନେ ସଜ ପଖାଳ, ବାସି ପଖାଳ ଦେବେନି, କାରଣ ସେଥିରେ ଇଷ୍ଟ ଥାଏ ଏବଂ ଛୁଆର ଅସୁବିଧା ହେବ। ତେଣୁ ସଜ ପଖାଳ ଦେଇପାରିବେ ଭାତରେ ପାଣି ମିଶାଇକିରି। ଆଉ କ'ଣ ଦେଇପାରିବେ? ଜଳୀୟ ଅଂଶ ଥିବା ଖାଦ୍ୟ, ପଇଡ଼ ପାଣି ଦେଇପାରିବେ ଆପଣ, ତାକୁ ଘରର ସରବତ କରିକି ଦେଇପାରିବେ। କିନ୍ତୁ ଖାଇବାଟା ଦେଖିବେ ଯେତିକି ଖାଇବା ଦରକାର ସେତିକି ଛୁଆ ଖାଉଥିବ। ନହେଲେ ଦେଖିବେ ଖରାଦିନେ ଛୁଆମାନେ ଅଧିକା ପାଣି ପିଇ ପିଇ ତାଙ୍କ ଓଜନ କମିଯାଏ, ଖାଆନ୍ତି ନାହିଁ। ଛୁଆ ଖାଇବାକୁ ଦେଖିଲା କ୍ଷଣି ବେଶୀ ଚିଡ଼ି ଚିଡ଼ି ହୁଅନ୍ତି। ଆଉ ଗୋଟେ ଜିନିଷ ହେଉଛି, ଗରମ ହେଲା କ୍ଷଣି ଅଧିକାଂଶ ଛୁଆ ବାନ୍ତି କରିବା ଆରମ୍ଭ କରନ୍ତି। ଆଉ ବାନ୍ତି ହେଲା କ୍ଷଣି ଡାକ୍ତରମାନଙ୍କ ପାଖକୁ ଚାଲିଲେ ଡାକ୍ତର ମା' ମାନେ, ଡାକ୍ତର ସେଠୁ ଗୋଟେ ଇଞ୍ଜେକ୍ସନ୍ ଫୁଟିଦେବେ। ଇଞ୍ଜେକ୍ସନ୍ ଫୁଟିଲେ ଲାଭ କ'ଣ? ତାର ବାନ୍ତି କାହିଁକି ହେଉଛି? ବାନ୍ତି ହେବାର ମେନ୍ କାରଣ ହେଲା ଅଧିକା ପାଣି ପିଇବା। ତେଣୁ ପାଣି ବେଶୀ ଦିଅନ୍ତୁ ନାହିଁ। ମନେ ରଖିଥାନ୍ତୁ, ଗୋଟେ ଛୁଆର ପାଣି ଦରକାର 100 ml per kg। କିନ୍ତୁ ଯଦି ଖରାଦିନ ସେଥିରେ ଆଉ କିଛି ବାଟ ବାଟଣା ନାହିଁ, ତାକୁ ପାଣି ପ୍ରଚୁର ପିଇବେ, ଯେମିତିକି ମୁତିବ। ମୁତି ଦେଲା ମାନେ, ଆଖିରୁ ଲୁହ ଝରିଲା ମାନେ ଜାଣିବେ ଜଳ ଶୁଷ୍କତା ନାହିଁ। ବହୁତ ଲୋକଙ୍କର ଧାରଣା ଖରାଦିନେ ପାଉଡ଼ର ଲଗେଇଲେ ଦେହଟି ଥଣ୍ଡା ରହେ। ପାଉଡ଼ର ହେଉଛି ଗୋଟେ ଶୁଖିଲା ଜିନିଷ, ଦେହରେ ଲାଗିଲା କ୍ଷଣି ଝାଳକୁ ଶୁଖେଇ ଦେହରୁ ଖସି ପଡ଼େ। ତା ଫଳରେ କ'ଣ ହେବ? ସେ ଯେତେବେଳେ ଦେହରେ ଲାଗିଲା ପାଉଡ଼ର, ସେଟା ସ୍ୱେଦ ଗ୍ରନ୍ଥି ବା ଝାଳ କରୁଥିବା ଗ୍ରନ୍ଥିକୁ ବନ୍ଦ କରିଦିଏ। ବନ୍ଦ କରିଦେଲା କ୍ଷଣି ଆମ ଦେହରେ କ'ଣ ହୁଏ? ଘିମିରି ହେଇଯାଏ। ଘିମିରି ହେଇଗଲେ କ'ଣ ହେବ? ଛୁଆ ଆହୁରି କୁଣ୍ଡେଇ ହେବ। କୁଣ୍ଡେଇ ହେଲା କ୍ଷଣି ସେଟା ଫାଟିଯିବ। ଫାଟିଗଲା କ୍ଷଣି ସେଥିରୁ ଇନଫେକ୍ସନ୍ ହେବ। ତେଣୁ ଘିମିରି ନ ହେବା ପାଇଁ ମନେ ରଖିଥାନ୍ତୁ, ପାଉଡ଼ର କେବେ ଲଗେଇବେ ନାହିଁ। ସେୟା ପୁଣି ଟକ୍ସିକ୍ ପାଉଡ଼ର କେବେ ଲଗେଇବେ ନାହିଁ, କାହିଁକିନା ପାଉଡ଼ରଟା ଗୋଟେ ମଧ୍ୟ ଧୂଳି, ତାକୁ ଯଦି ଛୁଆ ନିଶ୍ୱାସରେ ନେବ ତାର ଥଣ୍ଡା ସର୍ଦ୍ଦି ମଧ୍ୟ ହେଇପାରିବ। ଏବଂ କ'ଣ ହେବ ନା, ଯଦି ଘିମିରି ନ ହେବାକୁ ଚାହୁଁଛନ୍ତି, ବରଫ ବା ଥଣ୍ଡା ପାଣି, ତା ବରଫଟାକୁ ବଢ଼ିଆ ହେଉଛି ଗୋଟେ ଜରି ବ୍ୟାଗରେ ରଖି ଯେଉଁ ଜାଗାରେ ଘିମିରି ହେଉଛି ସେ ଜାଗାରେ ଘଷି ଦିଅନ୍ତୁ, ଘିମିରି ଆଉ ହେବନି। କିନ୍ତୁ ପାଉଡ଼ର ଯେବେ ଲଗେଇବେ, ଲଗେଇଲେ ମନେ ରଖିଥାନ୍ତୁ ତା ଝାଳ ଗ୍ରନ୍ଥିକୁ ବନ୍ଦ କରିବ। ଆଉ ବନ୍ଦ କଲା ପରେ ଘିମିରିଟି ବଢ଼ିଆ ହେବ, ବଢ଼ିଆ ଏମିତି ହେଇକି ଛୁଆର ଦେହରେ ଚମରେ ଇନଫେକ୍ସନ୍ ହେବ। ତେଣୁ ସେତେବେଳେ ଯଦି ଚାହୁଁନାହାନ୍ତି ପାଉଡ଼ର ଫାଉଡ଼ର ଟିକେ ଲଗାନ୍ତୁ ନାହିଁ। ଯଦି ଲଗେଇବେ ଗାଧୋଇଲା ବେଳେ ଭଲକି ଧୋଇକି ସଫା କରିଦିଅନ୍ତୁ। ଖରାରେ ଖେଳିଲା ଛୁଆ, ମା କହିଲା ଖରାକୁ ଯାଅନା, 10ଟାରୁ 4ଟା ବହୁତ ଖରା, ମୁଣ୍ଡ ଫଟା ଖରା, ଘରୁ ବାହାରିବା କଥା ନୁହଁ। ଡାକ୍ତର କହିଲେ, ସରକାର କହିଲେ, ସ୍କୁଲ ବନ୍ଦ କରିଦେଲେ। ସ୍କୁଲ ସିନା 10ଟାରୁ 4ଟା ବନ୍ଦ କରିଦେଲେ, କିନ୍ତୁ ଛୁଆକୁ ତ ବାହାରିବା ପାଇଁ ମନା କରିନାହାନ୍ତି। ମା' ମାନେ ଛାଡ଼ିଦେଲେ, ଯା ଖେଳିବୁ ଯା, ଘରେ ରହିଲେ ମୁଣ୍ଡରେ ବଡ଼ କଷ୍ଟ, ମୁଁ ଦେଖିବାକୁ ପଡ଼ିବ, ତୋତେ ଅନେଇବାକୁ ପଡ଼ିବ। ତେଣୁ ଛୁଆ ଚାଲିଲା ବାହାରେ, ଯାଇକି ଫୁଟବଲ ଖେଳିଲା, ଚକ ଗଡ଼େଇଲା, ନଟୁ ଫୁଟେ ଘୁରେଇଲା, ବାଟି ଖେଳିଲା। ତାପରେ ଖରାରେ ବୁଲି ବୁଲି କ'ଣ ହେଲା? ଦେହରୁ ଜଳୀୟ ଅଂଶ କମିଯିବ। ଜଳୀୟ ଅଂଶ କମିଗଲେ କ'ଣ ହେବ? ଛୁଆ ଦୌଡ଼ିକି ଆସିବ ଘରକୁ। ଦୌଡ଼ିକି ଆସିକିରି କ'ଣ କଲା? ଚଁ ଚଁ କରି ଗୁଡ଼ାଏ ପାଣି ପିଇଗଲା। ନ ପିଇଲେ କ'ଣ ହେବ? ଡିହାଇଡ୍ରେସନ୍ ହେଇଯିବ। ତେଣୁ ପାଣି ଯେଉଁ ଖାଲି ପିଇଗଲା ସେଥିରେ ଧାତବ ଲବଣ, ଯେଉଁ ଲବଣ ସବୁ ଚାଲିଯିବ ଦେହରୁ। ତେଣୁ ଛୁଆର ଲୁଣ ବିହୀନ ଯେଉଁ ଡିହାଇଡ୍ରେସନ୍ ସେତକ ହୁଏ। ଏକ, ଦୁଇ, ପାଣି ପିଇବା ଦରକାର। ପାଣି ଯେତେବେଳେ ପିଇବ ସେଥିରେ ଟିକେ ଲୁଣ ପକେଇକି ଦେବେ। ଆଉ କଷ୍ଟଲି ହେଉଛି କେଉଁଟା? ORS ଦେଇପାରିବେ। ଗୋଟେ ପ୍ୟାକେଟ୍ 200 ଗ୍ରାମ 200 ml ପାଣିରେ ମିଶାଇକି ଦେବେ। 1 ଲିଟର ପାଣିରେ ବଡ଼ ପ୍ୟାକେଟ୍ ଗୋଟାଏ ଗୋଳେଇକି ଦେଇପାରିବେ, କିମ୍ବା 5 ପ୍ୟାକେଟ୍ ଛୋଟ ଗୋଳେଇକି ଦେଇପାରିବେ। ତାକୁ ମଧ୍ୟ ORS ଦେଇପାରିବେ। ଆଉ କ'ଣ ଦେଇପାରିବେ? ତୋରାଣୀ ଦେଇପାରିବେ, କାଞ୍ଜି ଦେଇପାରିବେ, ସବୁ ଜିନିଷ ଦେଇପାରିବେ। କିନ୍ତୁ ପାଣି ଅଂଶଟା ବେଶୀ ଦେବେ, ତା ଦେହରେ ଟିକେ ଲୁଣ ରହିବ। ଲୁଣଟା କ'ଣ ନା ସୋଡ଼ିୟମ୍। ଆଉ ପୋଟାସିୟମ୍ କେଉଁଥିରୁ ଆସିବ ନା ଲେମ୍ବୁରୁ ଦେବେ। କିନ୍ତୁ ପଇଡ଼ ପାଣି ଦେଲେ ଦରକାର ନାହିଁ, କିନ୍ତୁ ପଇଡ଼ ପାଣି ବହୁତ କଷ୍ଟଲି, ୟାକୁ ଦେଇପାରିବା ଭଳି ସାମର୍ଥ୍ୟ ବହୁତ କମ୍ ବାପା ମାଆଙ୍କର ଅଛି। ତେଣୁ ପଇଡ଼ ପାଣି ନ ଦେଇ ଘରର ଖାଦ୍ୟ ଦିଅନ୍ତୁ। ଲେମ୍ବୁ ଲୁଣ ଚିନି ମିଶାଇକିରି ଖାଲି ଦେଇପାରିବେ, କାହିଁକିନା ଏଇଟା ଇଏ ନୁହଁ, ଡାଇରିଆ ପାଇଁ ORS ନୁହଁ। ତେଣୁ ଦରକାର ମୁତାବକ ଟିକେ ଲୁଣ ଟିକେ ଦେଇକି ଦେଇପାରିବେ କିମ୍ବା ପଖାଳ ଦେଇପାରିବେ। ଏତକ ଦେଲେ ଛୁଆର ଜଳ ଶୁଷ୍କତା ହେବ ନାହିଁ, ଧାତବ ଲବଣ ଦେହରୁ ଚାଲିଯିବ ନାହିଁ, ଛୁଆକୁ ହାଲିଆ ଲାଗିବ ନାହିଁ। ଖାଇବାକୁ ମଧ୍ୟ ଠିକ୍ ସମୟରେ ଦେବେ, ତାହେଲେ ଛୁଆ ଠିକ୍ ଭାବରେ ବଢ଼ିପାରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଏଇ ଖରାଦିନେ ଛୁଆକୁ ଏଭଳି ରଖିବା, ଛୁଆ ଡାକ୍ତରଙ୍କୁ ମୁହଁ ଚାହିଁବ ନାହିଁ। କ'ଣ ଖାଇବାକୁ ଦେବେ ନାହିଁ ଖରାଦିନେ? ଖରାଦିନେ ଆଜ୍ଞା ଖାଇବା ଘରେ ଯାହା ରାନ୍ଧିକି ରଖିଥିବେ ଟିକିଏ ବାହାରେ ରଖିଦେଲେ ସେ ଗନ୍ଧେଇଯିବ। କାହିଁକିନା ଜୀବାଣୁ ବହୁତ, ଭୂତାଣୁ ବହୁତ, ପରାଙ୍ଗପୃଷ୍ଠ ମାନେ ପାରାସାଇଟ୍ ବହୁତ। ତେଣୁ ଖାଇବାକୁ ଦେଲା ପୂର୍ବରୁ ମନେ ରଖିଥାନ୍ତୁ, ପ୍ରତିଟି ଖାଇବା ଟିକେ ଚାଖିକିରି ଦେବେ, ଖଟା ଲାଗୁଥିଲେ ବା ଗନ୍ଧେଇ ଯାଇଥିଲେ ଦେବେନି। 2, ଥଣ୍ଡା ଜିନିଷ ଦେବେନି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଚେନାଚୁର, କୁରକୁରେ ବାହାର ଜିନିଷ ଦେବେନି, ଲସି ଏଗୁଡ଼ିକ ଦେବେନି। ବଜାର ଖାଦ୍ୟ ଦିଅନ୍ତୁ ନାହିଁ, ଘରର ରନ୍ଧା ଖାଦ୍ୟ ଦିଅନ୍ତୁ ଏବଂ ଖାଇବାଟା ଗରମ କରିକି ଦେବେ। ଖାଇବାକୁ ଦେଲା ପୂର୍ବରୁ ପ୍ରତିଟି ବାପା ମାଆଙ୍କୁ ମୋର ଅନୁରୋଧ, ଚାଖିବେ, କାହିଁକିନା ବହୁତ ଖାଇବା ଖରାଦିନେ ଗନ୍ଧେଇ ଯାଏ, ଟିକିଏ ବାହାରେ ରଖିଦେଲେ। ତେଣୁ ଦେଖିବେ ଗନ୍ଧେଇନି। ଏବଂ ଯଦି ଫ୍ରିଜରେ ରଖିଥାନ୍ତି, ବାହାର କଲା ପରେ ତାକୁ ଗରମ କରିବେ ଏବଂ ଟିକିଏ ଚାଖିକି ଦେବ, ବାପା ମାଆଙ୍କୁ ଦେବେ। ଛୁଆକୁ ସବୁ ଜିନିଷ ଦେଇପାରିବେ। ଯଦି ଯାଉଛି ବାହାରେ ଆପଣ ପାଣି ପାଇପାରୁନାହାନ୍ତି, ତାହେଲେ ତାକୁ କାକୁଡ଼ି ଦେଇପାରିବେ ଧୋଇକିରି, ତରଭୁଜ ଦେଇପାରିବେ, ସେଥିରେ ଜଳୀୟ ଅଂଶ ଅଧିକା ଅଛି, ପଇଡ଼ ଦେଇପାରିବେ। ତେଣୁ ଏଗୁଡ଼ାକ ଦେଲେ ସେ ପାଣି ଅଂଶ, କିନ୍ତୁ ଅଧିକ ଅତ୍ୟଧିକ ପାଣି ମିଳିବ ନାହିଁ, ଖାଲି କାମ ଚଳା ବିଜନେସ୍ ଏଟା। କିନ୍ତୁ ସେଥିପାଇଁ ବାହାରକୁ ଯେତେବେଳେ ଖରାଦିନେ ବାହାରୁଛନ୍ତି, ବୋତଲରେ ପାଣି ନେଇଯାଆନ୍ତୁ, ମୁଣ୍ଡରେ ଟୋପି ପିନ୍ଧାନ୍ତୁ, ଆଖିରେ ଚଷମା ପିନ୍ଧାନ୍ତୁ, ପାଦରେ ଜୋତା ପିନ୍ଧାନ୍ତୁ, ସାଙ୍ଗରେ ଛତା ଧରନ୍ତୁ, ଯିବେ। ଏତକ ସବୁ ସରକାରୀ ଇଏରେ ଆଡ଼ଭର୍ଟାଇଜମେଣ୍ଟରେ କହୁଛି, କିନ୍ତୁ ନିଜେ ସତର୍କ ରୁହନ୍ତୁ। ସେତକ ସରକାରୀ ଇଏ କହୁନି, କାହିଁକିନା ଅଧିକାଂଶ ବାପା ମାଆଙ୍କୁ ମୁଁ ଦେଖୁଛି ଏଇଖିଣା ଖରାଦିନ ଛୁଟି ହେଇଗଲା, ସରକାର କରିଦେଲେ ଖରା ବହୁତ ମାଡ଼ି ଆସିଲା, ଛୁଆଙ୍କୁ ଘରୁ ଛାଡ଼ନ୍ତି ନାହିଁ, ସକାଳ 5ଟାରୁ ପଠେଇଦେଲେ, 10ଟା ବେଳକୁ ଛୁଆ ଚାଲି ଆସିଲା, ତାପରେ ଛୁଆର କଚେ ପୁଅ ବାହାର। ଯଦି ମା ଚାକିରିଆ ଅଛି, ମା ଚାକିରିକୁ ପଳେଇଗଲା, ଜେଜେମାକୁ ଭୂତେଇ ଦେଇ ଘରୁ ବାହାରି ଯାଇ ଖେଳିବା। ଏବଂ ଯଦି ମା ଘରୋଇ ମା ଅଛି, ଖାଇବାକୁ ଖାଇସାରିଲା ପରେ ଭାତ ଡାଲି ଖାଇଲା ପରେ ଶୋଇପଡ଼ିଲା, ତେଣୁ ଛୁଆର ମଧ୍ୟ କଚେ ପୁଅ ବାହାର। ତେଣୁ ଛୁଆ କେମିତି ଘରେ ରହିବ, ଘରକୁ ଯିବ ନାହିଁ, ପାଣି ଯଥେଷ୍ଟ ପିଇବ, ତାହେଲେ ଛୁଆଟି ସୁସ୍ଥ ରହିବ।